ମୁଁ ଗୋଟିଏ କଥା, ଯୋଉ ବାବୁମାନେ ଆଜି ପର୍ଯ୍ୟନ୍ତ ବି ନିଶା ଛାଡି ପାରିନାହାନ୍ତି, ସେମାନେ ସରକାରରେ ନାହାନ୍ତି ବୋଲି, ତାଙ୍କ ପାଇଁ ମୋର ପ୍ରଶ୍ନ ହଉଛି ଯେ ଅତୀତରେ ବି କ୍ରାଇମ ଘଟୁଥିଲା, ସେମାନଙ୍କର ଭୂମିକା କଣ ଥିଲା? ସିଏ ପ୍ରଶ୍ନବାଚୀ ଭିତରେ ରହୁଥିଲା ଏବଂ ସବୁବେଳେ ତାଙ୍କ ଦଳର ନେତା ଆଇନ ତା ବାଟରେ ଯିବ କହିକି ସେଠୁ ନମସ୍କାର କରିକି ବାହାରିକି ଚାଲି ଯାଉଥିଲେ ଯେତେବେଳେ ପ୍ରଶ୍ନ ଆସୁଥିଲା। ଆମେ ତ ସେ କଥା କରୁନୁ। ଆଜି ତାରିଖରେ ମୁଁ ଯେତିକି ଗତ ବିଧାନସଭା ସମୟରେ ବି କହିଥିଲି, ଆଜି ବି କହୁଛି, ଆଜି ପର୍ଯ୍ୟନ୍ତ ଏ 10 ମାସ 11 ମାସ ଭିତରେ ଯେତିକି କ୍ରାଇମ ହେଇଛି, ଏମିତି ଗୋଟିଏ କ୍ରାଇମ ନାହିଁ ଯୋଉ କ୍ରାଇମରେ ଅନଆଟେଣ୍ଡେଡ ଅଛି ସେ କେସ୍। ପ୍ରତିଟି କ୍ରାଇମରେ ତୁରନ୍ତ ଗିରଫ କରାଯାଉଛି। 24ରୁ 72 ଘଣ୍ଟା ଭିତରେ ଆସାମୀକୁ ଗିରଫ କରାଯାଉଛି ଏବଂ ଫରୱାର୍ଡ କରାଯାଉଛି। କୌଣସି ପ୍ରକାର ପଲିଟିକାଲ ପାଟ୍ରୋନେଜ ଦିଆଯାଉ ନାହିଁ। ଭାରତୀୟ ଜନତା ପାର୍ଟିର କୌଣସି ପ୍ରକାର ଏ ସରକାର କୌଣସି ବି ଆସାମୀ, କୌଣସି ବି କ୍ରିମିନାଲକୁ 1% ବି କୌଣସି ଜାଗାରେ ପଲିଟିକାଲ ପାଟ୍ରୋନେଜ ଦେଇକି ସୁରକ୍ଷା ଦେବାକୁ ଚେଷ୍ଟା କରାଯାଉ ନାହିଁ। ଏକଥା ବି ସ୍ପଷ୍ଟ ଅଛି। ତେଣୁକରି ଦ୍ୱିତୀୟ କଥା ହଉଛି, ଯେତେବେଳେ କ୍ରାଇମ ଘଟୁଛି, ତୁରନ୍ତ ତାର ନିରାକରଣର ବ୍ୟବସ୍ଥା ହଉଛି। ଏନକାଉଣ୍ଟର କୋଉଠି ହଉଛି, କୋଉଠି ଗିରଫ କରାଯାଉଛି, ଏ ପୁରା ପ୍ରକ୍ରିୟା ଜାରି ରହିଛି ଏବଂ ପୋଲିସକୁ ସମ୍ପୂର୍ଣ୍ଣ ରୂପେ ଫ୍ରିଡମ ଦିଆଯାଇଛି। କୌଣସି ଜାଗାରେ କୌଣସି କ୍ରାଇମ ହେଲେ ପୋଲିସ ତା ପଦ୍ଧତିରେ ପୁରାପୁରି ଭାବରେ ତାର ଇନଭେଷ୍ଟିଗେସନ କରିବ ଏବଂ ଶେଷ ନିଷ୍କର୍ଷ ଯାଏଁ ପହଞ୍ଚିବ, ସେ କଥା ବି ବ୍ୟବସ୍ଥା କରାଯାଉଛି। ଦ୍ୱିତୀୟ କଥା ହଉଛି, ଏଇ ଯୋଉ ପିରିୟଡ ଭିତରେ, ଏଇ ପିରିୟଡ ଭିତରେ ଲୋକଙ୍କର ଦଣ୍ଡବିଧି, ଲୋକଙ୍କ ଯୋଉ ଆସାମୀ ଯୋଉମାନେ ଅଛନ୍ତି, କ୍ରିମିନାଲସ ଅଛନ୍ତି, ତାଙ୍କ ପ୍ରତି ଯୋଉ ଦଣ୍ଡବିଧାନ ହଉଛି, ଦଣ୍ଡବିଧାନର ହାରରେ ଅଭୂତପୂର୍ବ ପରିବର୍ତ୍ତନ ଆସିଛି। ମାତ୍ର ଜାନୁଆରୀ ପର୍ଯ୍ୟନ୍ତ ଯୋଉ ରେକର୍ଡ ଥିଲା, ସେ ଜାନୁଆରୀ ରେକର୍ଡ ଭିତରେ ଏଇ 8 ମାସ ଭିତରେ, ଗତ 8 ମାସ ଭିତରେ ପାଖାପାଖି 18ରୁ 20 ଜଣଙ୍କୁ ଦଣ୍ଡବିଧାନ କରାଯାଇଛି। ଯେ 18ଟି 20ଟି କେସରେ ଦଣ୍ଡବିଧାନ କରାଯାଇଛି। ଯୋଉ ପନିଶମେଣ୍ଟର ହାର, ପ୍ରସିକ୍ୟୁସନର ହାର, ଇଏ ଗତ 5 ବର୍ଷ ଭିତରେ ବିଭିନ୍ନ ସମୟରେ ଯୋଉ ଯାହା ହେଇଥିଲା, ତାଠୁ ଯଥେଷ୍ଟ ଆଗରେ ଅଛି। ତେଣୁକରି ଆସାମୀ ଧରା ପଡୁଛି, ଦଣ୍ଡବିଧାନ କରାଯାଉଛି ଏବଂ ଆଗାମୀ ଦିନରେ ତାକୁ କେମିତି କୋଭଳି ଭାବରେ ଆହୁରି ପ୍ରିଭେଣ୍ଟ କରିହବ, ସେଥିପାଇଁ ପୋଲିସକୁ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ଦିଆଯାଇଛି। ତେଣୁକରି ମୁଁ ଭାବୁଛି ବିରୋଧୀ ଏତେ ଚିନ୍ତିତ ହବାର ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ଏ ଯୋଉ ବାବଦରେ ରାଜ୍ୟ ସରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ କଣ୍ଟ୍ରୋଲ ଭିତରେ ରଖିବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି ଏବଂ ଏ ଆହୁରି ଅଧିକରୁ ଅଧିକ ପ୍ରତିଦିନ କଣ୍ଟ୍ରୋଲ ଅବସ୍ଥାକୁ ଆସୁଛି, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିରେ ଯିଏ ଆଇନ ଶୃଙ୍ଖଳା ପରିସ୍ଥିତି କରିବ, ଯିଏ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବ୍ୟାହତ କରିବ, ତାକୁ ନିଶ୍ଚିତ ଭାବରେ ଦଣ୍ଡବିଧାନ ହବ। ଏଭଳି ଏକ ଇମ୍ପ୍ରେସନ ବି ସମସ୍ତଙ୍କ ଭିତରେ ଅଛି। ପୋଲିସ ଆକ୍ସନ ତ ଜାରି ରହିବ। ପୋଲିସର ଇଣ୍ଟେଲ ଡିପାର୍ଟମେଣ୍ଟକୁ ସମ୍ପୂର୍ଣ୍ଣ ରୂପେ ଆକ୍ଟିଭେଟ କରାଯାଇଛି। ପୋଲିସର ଯୋଉ ସ୍ପେଶାଲ ସ୍କ୍ୱାଡ, ତାକୁ ଆକ୍ଟିଭେଟ କରାଯାଇଛି। ସେ ନିଶା କାରବାର ହଉ, ସେ ଚୋରି ଡକାୟତି ହଉ କିମ୍ବା ସେ କୌଣସି ପ୍ରକାର ଆହୁରି ମର୍ଡର ପର୍ଯ୍ୟନ୍ତ କୌଣସି ବି ପ୍ରକାର ଅପରାଧ ଯିଏ ଘଟେଇବ, ତା ପ୍ରତି 1% ବି ଟଲରେନ୍ସ ରଖାଯିବ ନାହିଁ। ଜିରୋ ଟଲରାନ୍ସ ନେଇକି ଏ ସରକାର କାମ ଆରମ୍ଭ କରିଛନ୍ତି ଏବଂ ଏଥିରେ ନିଶ୍ଚିତ ଭାବରେ ଗୋଟେ ଦୀର୍ଘସୂତ୍ରୀ ଭାବରେ, ମୁଁ ଆଜି ବି କହିବାକୁ ଚାହେଁ, ଦୀର୍ଘସୂତ୍ରୀ ଭାବରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ କଣ୍ଟ୍ରୋଲ ଭିତରେ ରହିବ। ର ନେତାମାନେ ଯୋଉମାନେ ସମାଲୋଚନା କରୁଛନ୍ତି, ସେମାନେ ବିଧାନସଭାରେ ଦିଆଯାଉଥିବା ଉତ୍ତର ଗୁଡ଼ିକ ବୋଧେ ଦେଖୁନାହାନ୍ତି। ଗତ ବିଧାନସଭାରେ ତାଙ୍କ ଦଳର ଜଣେ ଦୁଇ ଜଣ ବରିଷ୍ଠ ସଦସ୍ୟଙ୍କ ପ୍ରଶ୍ନର ଉତ୍ତରରେ ବି ସେ କଥା ଆମେ ସ୍ପଷ୍ଟ ଦେଇଥିଲୁ ଯେ ପାଖାପାଖି 90% ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ଯେତିକି ଗତ ଆର୍ଥିକ ବର୍ଷରେ ଯେତିକି ଅଭିଯୋଗ ଆସିଥିଲା, ଆମେ ସରକାରକୁ ଆସିବା ପରେ ତାର ପାଖାପାଖି 90% ସମସ୍ୟାର ସମାଧାନ ହେଇସାରିଛି। ଇଏ କଥା ହଉଛି ତାର ଜ୍ୱଳନ୍ତ ନିଦର୍ଶନ। ତେଣୁକରି ତୁରନ୍ତ କେମିତି ସେ କଥାର ସମାଧାନ ହବ, ସେଥିପାଇଁ ସରକାର ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି। ସମସ୍ତ ବିଭାଗ ଗୁଡ଼ିକୁ ସେଥିପାଇଁ ଇନଭଲ୍ଭ କରାହେଇଛି। ସମସ୍ତ ବିଭାଗ ଗୁଡ଼ିକୁ ସେଥିପାଇଁ ସୂଚିତ କରାହେଇଛି ଯେ ଯାହା ଗ୍ରିଭାନ୍ସକୁ ଆସୁଛି, ସେ ଗ୍ରିଭାନ୍ସ ଗୁଡ଼ିକୁ ଆପଣମାନେ ଆଡ୍ରେସ କରନ୍ତୁ। ସେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ହେଇପାରେ କିମ୍ବା ଯୋଉ ଗ୍ରିଭାନ୍ସ ପୋର୍ଟାଲରେ ବି ଯୋଉମାନେ ଆସୁଛନ୍ତି, ତାଙ୍କର ସମସ୍ୟାକୁ ବି ସମାଧାନ କରିବା ପାଇଁ ସରକାର ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି। ତେଣୁକରି ଯଦି 90% ସମସ୍ୟାର ସମାଧାନ ହେଲା ପରେ ଯଦି ସମାଲୋଚନା କରିବେ, ତେବେ 2008ରୁ ଲମ୍ବା ସମୟ ଧରିକି ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଆଟେଣ୍ଡ କରୁନଥିଲେ, ତାର ଉତ୍ତର କଣ ଦେବେ, ସେ କଥା ବି ସେମାନେ ନିଜେ ଚିନ୍ତା କରିବା ଆବଶ୍ୟକତା ଅଛି।